ଜାତୀୟ ରାଜପଥ 55 ଓ 16 ନମ୍ବର ସଂଯୋଗସ୍ଥଳୀ ମଙ୍ଗୁଳି ଛକ ନିକଟରେ ଏଚଡିଏଫସି ବ୍ୟାଙ୍କର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ବ୍ୟବସାୟୀ ପେଣ୍ଠସ୍ଥଳୀ କୁହାଯାଉଥିବା ଏହି ଅଞ୍ଚଳରେ କୌଣସି ବ୍ୟାଙ୍କ ନଥିବାରୁ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଶିଳ୍ପପତି ନବୀନ କାଣ୍ଡୋଇ ଫିତା କାଟି ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟିତ କରିଥିଲେ। ଏହି ଶାଖାରେ କ୍ଷୁଦ୍ର ବ୍ୟବସାୟୀ, ଚାଷୀ, କାର, ସୁନା, ବାଇକ୍ ଓ ବ୍ୟବସାୟୀ ଗାଡ଼ିଗୁଡ଼ିକ ପାଇଁ ସହଜରେ ଋଣ ଯୋଗାଇ ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇଛନ୍ତି।
ଆଜି ଆମେ ବହୁତ ଖୁସି ଏବଂ ଉତ୍ସାହିତ ଯେ ଆମେ ଆମର ଏକ ନୂତନ ଶାଖା, 161ତମ ଶାଖା, ଆମର ଟାଙ୍ଗୀ, ଚୌଦ୍ୱାର ଏବଂ ଚାରିବାଟିଆ କଷ୍ଟମରମାନଙ୍କୁ, ଗ୍ରାହକ ବନ୍ଧୁମାନଙ୍କୁ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ ଆମେ ହାତ ବଢ଼ାଇବାକୁ ଏଇ ଜାଗାକୁ ଆସିଛୁ। ଆମର ଫାର୍ମର୍ସ ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, ଆମେ ସମସ୍ତ ପ୍ରକାର ଲୋନ୍ ପ୍ରଥମ ଦିନରୁ ଆମେ ଏଇଠି ଦେବା ପାଇଁ ଆସିଛୁ ଏବଂ ଅତ୍ୟାଧୁନିକ ସେବା, ଆମେ ସମସ୍ତ ପ୍ରକାର ବ୍ୟାଙ୍କିଂ ସୁବିଧା ଋଣ ସହିତ, ଜମା ସହିତ ଏବଂ ଲକର୍ ସୁବିଧା, gold loan, tractor loan, two wheeler loan, car loan ଏବଂ ସମସ୍ତ ପ୍ରକାର ଫାର୍ମର୍ସ ଲୋନ୍ ବି ଆମେ ସମସ୍ତ ପ୍ରକାର ସୁବିଧା କଷ୍ଟମରମାନଙ୍କୁ ଦେବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।